ଗାଇସ୍, ତ ଆମ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମ ଗାଡ଼ି ଏଇଟା। ତ ଏଥିରେ ଆମେ ଯାଇଥିଲୁ ଏବେ 50 କିଲୋମିଟର ଯାଇଥିଲୁ ଟ୍ରାଭେଲିଂ କରିକି, ମାନେ 50 ଏମିତି 50 ପ୍ଲସ୍ ହିଁ ହେବ। ତ କ'ଣ ହେଲା ସାଙ୍ଗମାନେ, ଆକ୍ଚୁଆଲି ଯାଇଥିଲୁ। ଏଠି ଆମର ୟୁଟ୍ୟୁବ୍ ଲେଖା ହେଇଛି, ବହୁତ ବହୁତ ସୁନ୍ଦର ନାଁଟା ଲେଖା ହେଇଛି। ତ ଆକ୍ଚୁଆଲି ସାଙ୍ଗମାନେ, କ'ଣ ହେଲା, ଆମେ ଯେତେବେଳେ ବାହାରିଲୁ କିଛି ମାନେ ଯେତେବେଳେ ଆମ ପାଖରେ ଗାଡ଼ି ନାହିଁ, ବର୍ତ୍ତମାନ ଏଇଟା ବି ଆମର ନାହିଁ, ଏଇଟା
हम लोगों ने गरीबी देखी है।
ଜଣକୁ ମାଗି ଆଣା ହେଇଛି, ମାନେ କ'ଣ ଆମର ଯେଉଁ ବଡ଼ ବାପା ତାଙ୍କଠୁ ମାଗି ଆଣା ହେଇଛି। ତ ଆମ ସାଙ୍ଗସାଥି କେତେଟା ମୁଁ ଗାଡ଼ି ମାଗିବା ପାଇଁ ଟ୍ରାଏ କଲି, ତ କିଛି ଭାଇ ବାହାନା କଲେ, ଆଉ କିଛି ଭାଇ ଆକ୍ଚୁଆଲି କାମ ଥିଲା ତାଙ୍କର, ସେମାନେ ମନା କଲେ। ଚାଲନ୍ତୁ, କିଛି କଥା ନାହିଁ, କିଏ କାହା ଗାଡ଼ି କାହିଁକି ଦେବ ଆମକୁ।
बात तो सही है।
ଛାଡ଼ନ୍ତୁ। ତ ସାଙ୍ଗମାନେ, ଟିକେ ଦେଖନ୍ତୁ ଆମେ କୁଆଡ଼େ ଯାଇଥିଲୁ, ମୁଁ ଆପଣଙ୍କୁ ଟିକେ ପରେ କହୁଛି। ବର୍ତ୍ତମାନ ଦେଖନ୍ତୁ ଏଇଟା କେତେ ଗରମ ଅଛି, ପତ୍ର ପୁରା ସିଝିଯିବ ଭାଇ, ଟିକେ ସମୟ ଦେଖିବ ବୋଇଲେ। ଦେଖ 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 ଭାଇ, କଲର୍ ଚେଞ୍ଜ ହେଲା, ଦେଖ ଦେଖ ଦେଖନ୍ତୁ ଦେଖ ଭାଇ, ପୁରା କଲର୍ ମାନେ ଆର ଚେଞ୍ଜ ହେଇଯାଉଛି, ମାନେ ଗାଡ଼ି ଏତେ ଗରମ ହେଇଗଲା ଏବେ। ତ ଆକ୍ଚୁଆଲି ଅଧିକ ରନିଂ କରିବାଟା ମଧ୍ୟ ଠିକ୍ ନାହିଁ, କିନ୍ତୁ କାମ ଥିଲା ତ ଆମର, ତେଣୁକରି ତ ସେମାନେ ଆମର କାମ ଥିଲା, ତେଣୁକରି ଆମେ ଯାଇଥିଲୁ। ତ ଭାଇର ଏଇଟା ଭଡ଼ାରେ ଆଣିଛି ଚଷମା, କିଛି ମୋ ପାଖରେ ନାହିଁ ଭାଇ, ନା ଗାଡ଼ି ଅଛି ନା ଚଷମା, ଭଲ ଚଷମା ଅଛି ନା ଭଲ ଷ୍ଟାଇଲ୍ ନା ଲୁକ୍ କିଛି ନାହିଁ। ଦେଖିବ ତ ଭାଇଙ୍କର ଲୁକ୍ କେମିତି ଅଛି, କେରେକେରା ପୁରା ଜବରଦସ୍ତ। ତ ରାସ୍ତାରେ ଗାଡ଼ି ଗୁଡ଼ା ଯାଉଛି, ତ ମେନ୍ ରାସ୍ତାରେ ଆମେ ଅଛୁ, ସାଇଡ଼୍ କରି ରଖୁଛୁ ଗାଡ଼ି ଆମର। ଦେଖିପାରୁଥିବେ ଗାଡ଼ି ମାନେ ଗୋଟେ ପ୍ରକାର ଚଳିବ ଆଉ। ତ ଭାଇ ଆମର ଜୋର ନାହିଁ, ଆମେ କ'ଣ ସାଇକେଲରେ ଆସିବା ପାଇଁ ମନ କରିଥିଲୁ, କିନ୍ତୁ 50 କିଲୋମିଟର ଆସିବାଟା ଅସମ୍ଭବ, ତେଣୁକରି ଗାଡ଼ିଟାକୁ ଆଣୁଛୁ। ତ ଫିଲହାଲ ଆମର କାମ ଯେଉଁ ଯାଇଥିଲୁ, ଆକ୍ଚୁଆଲି କହିବାକୁ ଗଲେ ଆମେ ଗୋଟେ ମାନେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲୁ, ତ ସେଇଟାକୁ ଯାଇଥିଲୁ ଗୋଟେ 50 କିଲୋମିଟର ଦୂରକୁ, ମାନେ ଆମେ ଭୁଲ ଜାଗାକୁ ଯାଇଥିଲୁ। ପ୍ରଥମେ ଗୋକର୍ଣ୍ଣପୁର ପଳେଇଥିଲୁ ଭୁଲରେ, କିନ୍ତୁ ରାସ୍ତାଟା ଅଲଗା ରାସ୍ତା ଥିଲା। ତ ପୁଣି ଆମେ ରିଟର୍ଣ୍ଣ ଗଲୁ, ସେଥିପାଇଁ ଆମକୁ ଟିକେ ଲଙ୍ଗ୍ ପଡ଼ିଗଲା। ତ ପୁଣି ଆମେ ମାନେ ୟୁଟର୍ନ ମାରିକିରି ଗଲାବେଳକୁ ଆମକୁ ବେଶୀ ଲଙ୍ଗ୍ ପଡ଼ିଗଲା। ଆମେ ପଚାରି ଯିବାଟା ଥିଲା, କିନ୍ତୁ ଆମେ ପଚାରି ପାରିଲୁନୁ, ଡାଇରେକ୍ଟ ଆମେ ପଳେଇଲୁ। କିନ୍ତୁ ଆମ ମାନେ ଫୋନ୍ ପାଇଁ ଗୋଟେ ଗାଁ କହିଥିଲୁ, ଆମ ସୁବିଧାରୁ ଗୋଟେ ଭୁଲ ହେଇଗଲା, ମାନେ ଆମର ଠିକ୍ ସେ ଶୁଣାଗଲାନି, ତେଣୁକରି ଆମେ ରଙ୍ଗ ରାସ୍ତା ପଳେଇଲୁ। ମାନେ ସେଇଟା ଆମର କହିଥିଲେ ଯେ ମୁକୁନ୍ଦପୁର ବୋଲି କହିଥିଲେ, ମୁକୁନ୍ଦପୁର, କିନ୍ତୁ ଆମେ ଯାଇଥିଲୁ ଗୋକର୍ଣ୍ଣପୁର, ମାନେ ପୁରାପୁରି ଡିଫରେନ୍ସ ନା। ଆଉ କିଛି ତେଲ ପୁରେଇକି ଆମେ ଗଲୁ ସେ ଜାଗାକୁ। ତ ସେଠାକାର ଯେଉଁ ଥିଲେ ମାନେ ଏମିତି କିଛି କହିଲେ, ଯାହା ଆମେ ଗଲେ ଯେଉଁମାନେ ଆମେ ମିଶିକି ମାନେ ବିଜନେସଟା ଆରମ୍ଭ କରିବୁ ବୋଲି ଭାବୁଥିଲୁ, ତାଙ୍କ ସହ ଗଲେ ମିଶିକି କଥା ହଉ ପୁଣି। ତ ବାହାରେ ତ ଆମର ଲୋକ ଯିବା ଆସିବା
えええええ。
ଦେଖିପାରୁଥିବେ ରାସ୍ତାରେ, ମାନେ ଆମର ଯେଉଁ ରହୁଛି ମାଇକ୍ଟା ସେଇଟା ମଧ୍ୟ ଆଣିନୁ, ମାନେ ଆମେ ଜୋସ୍ରେ ପଳେଇ ଆସୁଛୁ ଆମ କାମରେ। ତ ଚାଲନ୍ତୁ ଆମେ ଯିବା ଏବେ ଘରକୁ। ସନ୍ଧ୍ୟା ମଧ୍ୟ ବହୁତ ହେଲାନି, ଆମେ ଆସିଥିଲୁ ଗୋଟେ ଘଣ୍ଟେ 12ଟା ଅଧେ ଘଣ୍ଟେ ଏମିତିରେ ଆସିଥିଲୁ, ଆଉ ଏବେ ହେଇଗଲାନି ସନ୍ଧ୍ୟା 5ଟା ଅଧେ, 5ଟା ଅଧେ ହେଇଯିବ ତ, 5ଟା ଅଧେ ଏମିତି ହେଇଗଲାନି। ମାନେ ଆମେ ସ୍ଲୋ ସ୍ଲୋ ହିଁ ଆସୁଛୁ, କାହିଁକିନା ଏଥିରେ ଏକ ତ ଗାଡ଼ି ସ୍ପିଡ଼ ରହୁନି ଆକ୍ଚୁଆଲି, ମାନେ କେତେ ମୂଲ୍ୟ କ'ଣ ନା କେତେ ମୂଲ୍ୟ କ'ଣ ଗାଡ଼ି ଆଉ ଲୋ ହିଁ। ତ ମାନେ ଆମର କାମ ହେଇଗଲା ଏଇ ଦ୍ୱାରା, ନିନ୍ଦା କଲେ କ'ଣ ହେବ, ବହୁତ ଭଲ ଗାଡ଼ି, କିଛି ଅସୁବିଧା ନାହିଁ। ତ ଆମେ ଯିବୁ ଏବେ ଆମର, ଆଉ ଆମ ପାଖରେ ଗୋଟେ କେତେ 10-15 କିଲୋମିଟର ଆମର ଏମିତି ରହିଲା। ଆଉ ମାନେ କହିବାକୁ ଗଲେ ସାଙ୍ଗମାନେ ଗାଡ଼ି ଭଲ ଅଛି। ତ ମୁଁ ମଧ୍ୟ ଗୋଟେ ଏବେ ମାନେ ଆଲୋଚନା କରୁଛି ଯେ ଆମର ଗୋଟେ ଗାଡ଼ି ଗୋଟେ ଆଣିବାକୁ ପଡ଼ିବ, ନଚେତ ହେବନି ଭାଇ। କେତେ କାହାକୁ ଗାଡ଼ି ମାଗିବା, ଗାଡ଼ି ମାଗିଲେ କିଏ କାହିଁକି ହେଲେ ଦେବ, ତେଣୁକରି ଗାଡ଼ି ଗୋଟେ ଆମେ ଆଣିବା ଡିସାଇଡ଼୍ କରୁଛି। ଚାଲନ୍ତୁ ଦେଖିବା, ମୁଁ ଦିନେ ଦୁଇ ଦିନ ଭିତରେ ଆସିଲା ଭଳିଆ ଅଛି। ତ ଗାଡ଼ି ଆସିଲା ପରେ ପୁଣି ଆମେ ଗୋଟେ କଥା ହେବା, ସେଇଟା କାହିଁକି ଆଣିଲି କ'ଣ ସବୁ କିଛି ଡିଟେଲ୍ସ କଥା। ଚାଲନ୍ତୁ, ସନ୍ଧ୍ୟା ହେଲାନି। ଆଉ ଭାଇଙ୍କର କାମ ଗୋଟେ ଥିଲା ଆମର ତଲାସିଂରେ, ତଲାସିଂରେ ମାନେ ବ୍ୟାଙ୍କ କାମ ଏମିତି କିଛି ଥିଲା, ତ ସେଇଟା ଆଉ ହେଇପାରିଲାନି, କାହିଁକିନା ଏମିତି ସନ୍ଧ୍ୟା ହେଇଗଲା। ତାପରେ ଭାଇ ଆମେ ବିନା ହେଲମେଟ୍ରେ ଯାଇଥିଲୁ ଭାଇ, 50 କିଲୋମିଟର ହେଲେ ଆମର ବ୍ରହ୍ମପୁର ପାଖାପାଖି ଏମିତିଆ, ତାଠୁ ଅଧିକ ହିଁ ହେବ। ତ ସେଠି ପୋଲିସ ଥିଲା, ଆଉ କହିବାକୁ ଗଲେ ତ ଭାଇ ଆମ ପୁରାପୁରି ଫାଟି ଯାଇଥିଲା, ମୋତେ ପୁରା ଭୟ ଲାଗିଲା। କିନ୍ତୁ ଆମେ ଯେଉଁ ଲୋକେସନ୍ଟା ତାଙ୍କେ ପଠେଇଥିଲେ, ମାନେ ପୋଲିସ ଥିଲା, ତାଠୁ ଗୋଟେ 10 କିଲୋମିଟର ଆଗକୁ ଯିବାକୁ ଥିଲା, ତ ପୋଲିସ ଥିଲା, ତ ଆମେ ପୁରାପୁରି ହାଲତ ଖରାପ ହେଇଗଲା ସେ ସମୟରେ, କିନ୍ତୁ କେମିତି କ'ଣ ହେଇକି ବଞ୍ଚିକି ପଳେଇ ଆସିଲୁ। ତ ଯିବା ଏବେ, ଚାଲନ୍ତୁ ଆଉ ଦେଖିବା ନେକ୍ସଟ ବ୍ଲଗ୍ ମିଶିବା। ଆଉ ଭାବୁଛି ନେକ୍ସଟ ବ୍ଲଗ୍ ଗୋଟେ ଗାଡ଼ିର ଗୋଟେ ଆୟୋଜନ ମୁଁ କରୁଛି। ମାନେ ମୋ ପାଖରେ ବଜେଟ୍ ନାହିଁ, ଘରୁ ହିଁ ବଜେଟ୍ ଆଣା ହେବ ମାଗିକିରି କିଛି ମାନେ ଗାଡ଼ିର ଗୋଟେ ସୁବିଧା କରୁଛି। ଗାଡ଼ି ଆଣିଲେ କି ଆମ ବ୍ଲଗିଂ ସୁବିଧା ହେବ। ଆଉ ମୁଁ କିଛି ଗୋଟେ ନୂଆ, ହଁ ଭାଇ ପାଣି, ହଁ ଆଉ ଦେଖ ନା, ଆଉ ଦେଖ, ଥଣ୍ଡା ହେଇଗଲାଣି ଭାଇ। ଦେଖନ୍ତୁ, ଆଉ ପାଣି ପଡ଼ିଲେ କିଛି ହେଉନି ଏଇଟା। ମାନେ ସେତେବେଳେ ପୁରାପୁରି ଆମେ ଆସି ଗୋଟେ 5-10 ମିନିଟ୍ ହେଇଯିବ, ଏଇଟା ଫୁଲ ଗରମ ଥିଲା। ଏବେ ପାଣି ପଡ଼ିଲେ କିଛି ହେଉନି। ଏବେ କହିବାକୁ ଗଲେ ପୁରା ବହୁତ ଥଣ୍ଡା ହେଇଗଲାଣି ଗାଡ଼ିଟା। ଏବେ ଆମେ ବାହାରିବୁ, କାହିଁକିନା ଥଣ୍ଡା ହେଇଗଲାଣି ତ ପବନ ବାଜୁଛି, ତେଣୁକରି ଇଞ୍ଜିନ୍ ମଧ୍ୟ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଧୀରେ ଧୀରେ ବାହାରିବୁ। ଆଉ ମୁଁ ଗାଡ଼ିଟା କ'ଣ ପାଇଁ ଆଣିଲି ସେଇଟା ମୁଁ ଗାଡ଼ି ଆଣିଲା ପରେ କହିବି। ଚାଲନ୍ତୁ, ଏବେ ଟିକେ ବହୁତ ସନ୍ଧ୍ୟା ହେଲାନି। ଆଉ ଭାଇଙ୍କର ତ ଆଜି କାମ ହେଲାନି, କାଲିକି ଆସି ନା କାମଟା କରିବା।